ଚନ୍ଦ୍ରଶେଖର ପଣ୍ଡା, ଯାଜପୁର ରୋଡ଼।
ଯେ କହ୍ନୈୟାଲାଲଙ୍କୁ ହତ୍ୟା ଆଜି ଯେଉଁ ବଜରଙ୍ଗ ଦଳ ତରଫରୁ ପ୍ରତିବାଦ କରାଯାଇଛି, ଆରି ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବଜରଙ୍ଗ ଦଳ ତାର ପ୍ରତିବାଦ କରୁଛି। ସାଧାରଣ ଲୋକ ଏ କଥା ଉପରେ ସମସ୍ତେ ପ୍ରତିବାଦ କରୁଛନ୍ତି। ମନ ଭିତରେ ସମସ୍ତଙ୍କର ଆସୁଛି ଯେ କାହାକୁ ବିଶ୍ୱାସ କରିବେ? ନିଜର କ୍ଷୀରବାଲା, ନିଜର ପରିବାବାଲା ଯଦି ଘର ଭିତରେ ଆସିକି ଆପଣମାନଙ୍କୁ ଆଟାକ୍ କରେ, ତାକୁ ଆପଣ କାହାକୁ କ'ଣ କହିବେ? ଦେଶ ଭିତରେ ହିନ୍ଦୁମାନେ ଅତ୍ୟନ୍ତ ଶାନ୍ତିପ୍ରିୟ। ସେମାନେ କେବେ ଚାହୁଁନାହାନ୍ତି କୌଣସି ଜାଗାରେ ଗଣ୍ଡଗୋଳ କରିବା ପାଇଁ। ସେମାନେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ କାମ ଧନ୍ଦାରେ ସେମାନେ ଲାଗିଛନ୍ତି। ଏମାନେ ଗୋଟେ ଜିହାଦୀ ତତ୍ତ୍ୱ ଦେଶ ଭିତରେ ଶାନ୍ତି ଭଙ୍ଗ କରିବାର ପ୍ରତି ମୁହୂର୍ତ୍ତରେ ଚାଲିଛି। ପ୍ରତି 15 ଦିନରେ, ପ୍ରତି ମାସରେ, ପ୍ରତି 2 ମାସରେ, 6 ମାସରେ ଏସବୁ ଗୋଟେ ଗୋଟେ ଚାଲିଛି। ଅତ୍ୟନ୍ତ ନିନ୍ଦନୀୟ ଘଟଣା ଭାବରେ ଚାଲିଛି। କହ୍ନୈୟାଲାଲ ଯେଉଁଭଳି ଭାବେ ହତ୍ୟା କରାଯାଇଛି, ତାକୁ କୌଣସି ଭାବରେ ନିନ୍ଦା କରିବା ପାଇଁ ଭାଷା ନାହିଁ। ତାକୁ ପ୍ରତ୍ୟେକ ଲୋକ, ପ୍ରତି ସାଧାରଣ ଲୋକ ସେ ଜିନିଷକୁ ମନ ଭିତରେ ଭାବୁଛି, ଏମାନେ କ'ଣ ଚାହୁଁଛନ୍ତି ଦେଶ ଭିତରେ।
ଗୋଟେ ହିନ୍ଦୁତ୍ୱ ହିସାବରେ ଯେଉଁ ନୂପୁର ଶର୍ମାଙ୍କର ଯେଉଁ କଥାକୁ ଇଏ ସ୍ୱର ଉଠେଇବାରୁ ତାଙ୍କ ପ୍ରତି ଏ ଯେଉଁ ଜିହାଦୀମାନେ ଯେଉଁ ଆତଙ୍କୀ ବା ଆକ୍ରମଣ ସୃଷ୍ଟି କଲେ, ଏହା କେତେ ଦୂର ଯୁକ୍ତିଯୁକ୍ତ ହିସାବରେ?
ସେ କ'ଣ ସ୍ୱର ଉଠେଇଛନ୍ତି? କିଛି ତ ସ୍ୱର ଉଠେଇ ନାହାନ୍ତି। ସେଟା ଗୋଟେ ସେମାନେ ମଧ୍ୟ ତାଙ୍କର ଯେଉଁମାନେ କୋରାନର ପଣ୍ଡିତ ବା ସେମାନଙ୍କର ଯେଉଁମାନେ ଜାଣିବା ଶୁଣିବା ଲୋକ, ସେମାନେ ତ କହୁଛନ୍ତି ଏ କଥାଟି ଆମର ଅଛି। ସେଟା ନୂପୁର ଶର୍ମା ନୂଆ ଭାବରେ କିଛି କହିନାହାନ୍ତି। ତାଙ୍କରି ଧର୍ମଗୁରୁ, ତାଙ୍କରି ପାଠ, ତାଙ୍କରି ବହି, ସେଥିରୁ ଯାହା ଜଣାପଡ଼ୁଛି ନୂପୁର ଶର୍ମା ସେଇଆ କହିଛନ୍ତି। ତା ଉପରେ ଡିବେଟ୍ ହେବା ଦରକାର। ତା ଉପରେ ସେମାନେ ସାଧାରଣ ଆଲୋଚନାକୁ ଫେସ୍।